ସମୟ ପୂର୍ବରୁ ନେହା ମଧ୍ୟ ଏପରି ଚିତ୍କାର କରୁଥିଲା, କିନ୍ତୁ ତୁ ତାକୁ ଛାଡ଼ି ଏଠାକୁ ଚାଲି ଆସିଲୁ। ନାଇଁ ନେହା, ମତେ କ୍ଷମା କରିଦେ।
ନେହା କ୍ଷିପ୍ର ଗତିରେ ଯାଇ ତାକୁ କୁଣ୍ଢାଇ ଧରିଲା। ମେଘନାର ନିଶ୍ୱାସ ବନ୍ଦ ହେବାକୁ ଲାଗିଲା, ପ୍ରାଣ ବାହାରି ଯିବାକୁ ଲାଗିଥିଲା।
Happy Valentine's Day.
ମେଘନାର ପାଟିରୁ ରକ୍ତ ବାହାରିଲା ଆଉ ସେ ସେଠାରେ ବେହୋସ ହୋଇ ପଡ଼ିଗଲା। ଆରେ ଏଇ ନେହା କୁଆଡ଼େ ଚାଲିଗଲା? କଣ ତୁ ତାକୁ ଦେଖିଛୁ କି?
ହଁ, ସେ କହୁଥିଲା ଯେ କଣ ତମେ ମତେ ହିଁ ଖୋଜୁଥିଲ ନା?
ହଁ, ତମକୁ ହିଁ ଖୋଜୁଥିଲୁ। କୁଆଡ଼େ ଯାଇଥିଲ? May I have your attention please? ସେ ପଛ ପକେଟରୁ ଗୋଟିଏ ଗୋଲାପ ବାହାର କଲା ଆଉ ନେହାର ଆଡ଼କୁ ବଢ଼ାଇ କହିଲା, I love you Neha, happy Valentine's Day. Neha ହସି ହସି ତା ହାତରୁ ସେଇ ଗୋଲାପକୁ ନେଇଗଲା ଆଉ ସମସ୍ତେ ତାଳି ବଜାଇବାକୁ ଲାଗିଲେ।
ଏହି ଗହଳି ଝିଅକୁ ତ ଏଇ ମେଘନା କେଉଁଠି ରହିଗଲା?
ଶ୍ୱେତା ରାଗ ତମ ତମ ହୋଇ ସେଇ ବାଥରୁମ୍ ଆଡ଼କୁ ଗଲା। ସେଠାରେ ତାକୁ ମେଘନା ତଳେ ପଡ଼ିଥିବା ଦେଖାଗଲା। ସେ ଯେପରି ପଛକୁ ଫେରିଲା, ସେତେବେଳେ ନେହା ତାକୁ ଦେଖାଗଲା।
କଣ ହେଲା, ମତେ ୱିଶ୍ କରିବନି? କାରଣ ସୁମିତ ତମକୁ ନ ପଚାରି ମତେ ପ୍ରପୋଜ କରିଦେଲା ନା।
ଏହା ଶୁଣି ତାକୁ ବହୁତ ରାଗ ଆସିଲା ଆଉ ସେ ନେହାର ହାତକୁ ଧରି ପଛପଟକୁ ମୋଡ଼ିଦେଲା।
ଶ୍ୱେତା, ଏ ତମେ କଣ କରୁଛ? ଛାଡ଼ ମତେ। ଆରେ ଚୁପ୍ କର ଗଉଳି। ତୁ ସୁମିତର ପ୍ରପୋଜକୁ ଆକ୍ସେପ୍ଟ କଲୁ ଆଉ ତା ଉପରେ ମତେ ତୁ ଦେଖେଇ ହଉଛୁ।
ନେହାର ଶବ୍ଦ ଭୟଙ୍କର ହୋଇଗଲା ଆଉ ସେ ଜୋର ଜୋରରେ ହସିବାକୁ ଲାଗିଲା। ଶ୍ୱେତା ତାର ହାତକୁ ଛାଡ଼ିଦେଲା ଆଉ ନିଜ ପଟକୁ ବୁଲାଇ ନେଲା। ସେ ତାର ଭୟଙ୍କର ଚେହେରାକୁ ଦେଖି ଚିତ୍କାର କରିବାକୁ ଲାଗିଲା। ନେହା ତାର ବେକକୁ ଧରିଦେଲା ଆଉ କହିବାକୁ ଲାଗିଲା,
ବହୁତ ମଜା ଲାଗୁଛି ନା ଭଦ୍ର ଝିଅମାନଙ୍କୁ ଡରେଇବା ପାଇଁ? ଏବେ ଦେଖେ ତୋର ଅବସ୍ଥା କଣ ହେଉଛି।
ସେ ତାର ବାଳକୁ ଧରି ତାର ମୁଣ୍ଡକୁ ୱାଶ ବେସିନରେ ପିଟିବାକୁ ଲାଗିଲା। 2 ଦିନ ପରେ ମେଘନା ଆଉ ଶ୍ୱେତାକୁ ଯେତେବେଳେ ହୋସ ଆସିଲା, ସେମାନେ ହସ୍ପିଟାଲରେ ଥିଲେ। ସୁମିତ ସେମାନଙ୍କୁ ଦେଖିବାକୁ ସେଠାକୁ ଆସିଥିଲା। ଆରେ, ତୁମ ସହିତ ପ୍ରକୃତରେ ହେଇଥିଲା ବା କ'ଣ? 2 ଦିନ ପରେ ତମେମାନେ ହୋସରେ ଆସିଲ?
ଆମକୁ କିଛି ହେଲେ କହିବାର ନାହିଁ, ନହେଲେ ସେ ଆମକୁ ଜୀବନରେ ମାରିଦେବ।
କିଏ ସିଏ ଯାହାକୁ ତମେ ଏତେ ଡରୁଛ?
ତମେ ପ୍ଲିଜ ତାକୁ ଜମା କହିବନି ଯେ ଆମେ ତମକୁ କହିଛୁ। ଏଇ ଅବସ୍ଥା ଆମର ନେହା କରିଛି।
ଇଏ କ'ଣ କହୁଛ ତମେ? ମେଘନା ଆଉ ଶ୍ୱେତା ତାକୁ ସବୁ କାହାଣୀ କହିଲେ, ଯାହାକୁ ଶୁଣି ସୁମିତକୁ ରାଗ ବି ଆସିଲା, ନେହାର ଚିନ୍ତା ମଧ୍ୟ ହେଲା। ତମେ ଦୁହେଁ ତାକୁ ସେଇ ଫ୍ଲାଟକୁ ପଠାଇ ବହୁତ ଭୁଲ କଲ। ତ ମତେ ଏବେ ହିଁ କିଛି କରିବାକୁ ହେବ। ତାପରେ ସୁମିତ ବିଳମ୍ବ ନ କରି ମନ୍ଦିରକୁ ଯାଇ ଜଣେ ପୂଜାରୀଙ୍କୁ ଭେଟିଲା ଆଉ ସେ ତାକୁ ଏକ ବାବାଙ୍କ ପାଖକୁ ପଠାଇଦେଲା। ରାତିରେ ସୁମିତ ନେହାକୁ ଡିନର ବାହାନାରେ ତାର ନିଜ ଫ୍ଲାଟକୁ ନେଇ ଆସିଲା, ଯେଉଁଠି ସେଇ ବାବା ଆଗରୁ ପ୍ରସ୍ତୁତ ହୋଇ ପୂଜା କରୁଥିଲେ।
ସୁମିତ, ତମେ ବାବାକୁ କାହିଁକି ଡାକିଛ?
କିଛି ସମୟ ପରେ ସେଇ ବାବା ନିଜ ମୁଣିରୁ କିଛି ପାଉଁଶ ବାହାର କରି ମନ୍ତ୍ର ପଢ଼ିଲେ ଆଉ ନେହା ଉପରକୁ ଫୋପାଡ଼ିଲେ। ସେ ବହୁତ ଭୟଙ୍କର ରୂପକୁ ଆସିଗଲା। ବାବା ତାର ଚାରିପଟେ ସେଇ ପାଉଁଶରେ ଗୋଟିଏ ଗୋଲାକାର ବୃତ୍ତ ଟାଣିଲେ। ସେଇ ବାବା କ୍ରମାଗତ ମନ୍ତ୍ର ପଢ଼ିବାକୁ ଲାଗିଥିଲେ। ନେହା ସେହି ବୃତ୍ତରୁ ବାହାରକୁ ବାହାରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ବାହାରି ପାରୁନଥିଲା। ସୁମିତ ଛିଡ଼ା ହୋଇ ଏସବୁ ଦେଖୁଥିଲା। ବାବା, ଇଏ ବେହୋସ କାହିଁକି ହେଇଗଲା? ଚିନ୍ତା କରନି, ସେଇ ଆତ୍ମା ୟାର ଶରୀରରୁ ବାହାରିଗଲାଣି। ସେ ଗୋଟିଏ ସୂତା ଯେଉଁଥିରେ ରୁଦ୍ରାକ୍ଷର ମାଳ ଲାଗିଥିଲା ତାକୁ ନେହାକୁ ପିନ୍ଧାଇ ଦେଲେ। ୟାକୁ ୟାର ଗଳାରୁ ବାହାର କରିବାକୁ ଦେବୁନୁ। ସେଇ ଆତ୍ମା ୟା ପାଖକୁ କେବେ ବି ଆସିପାରିବନି। ସେଇଦିନ ପରେ ନେହା ପୁଣି ପୂର୍ବ ଭଳି ହୋଇଯିବାକୁ ଲାଗିଲା। ସୁମିତ ଆଉ ନେହା ଦୁହେଁ ଖୁସିରେ ରହିବାକୁ ଲାଗିଲେ। ଏମିତି ହିଁ ଦିନେ ସନ୍ଧ୍ୟାରେ